ମାନେ +2 ଦ୍ୱିତୀୟ ବର୍ଷ ପଲିଟିକାଲ ସାଇନ୍ସ ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ ସିକ୍ସ କ୍ଲାସ୍। ପିଲାମାନେ, ଚାଲନ୍ତୁ ଦେଖିବା ଆଜି ଏ ଯେଉଁ ସଂଘୀୟ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ରର ବହୁତ ଗୁଡ଼ିଏ ପ୍ରଶ୍ନ, 50ଟି ପ୍ରଶ୍ନ। ଚାଲନ୍ତୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ଫାର୍ଷ୍ଟ ପ୍ରଶ୍ନ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? ଏକକ ନାଗରିକତା, କେନ୍ଦ୍ରୀଭୂତ କ୍ଷମତା, ନମନୀୟ ସମ୍ବିଧାନ, ସ୍ୱାଧୀନ ନ୍ୟାୟପାଳିକା। ତେଣୁ ଏଇ ଯେଉଁ ଦେଖନ୍ତୁ, ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ ମାନେ ଐକିକ ରାଷ୍ଟ୍ର ଲକ୍ଷଣ ସବୁଗୁଡ଼ିକ, ଗୋଟିଏ ନୁହେଁ। ଏକକ ନାଗରିକତା ଏକ ଐକିକ ରାଷ୍ଟ୍ର, କେନ୍ଦ୍ରୀଭୂତ କ୍ଷମତା ଐକିକ ରାଷ୍ଟ୍ର, ନମନୀୟ ସମ୍ବିଧାନ ଐକିକ ରାଷ୍ଟ୍ର ନୁହେଁ। କେଉଁଟା ନା ସ୍ୱାଧୀନ ନ୍ୟାୟପାଳିକା। ଓକେ, ସ୍ୱାଧୀନ ନ୍ୟାୟପାଳିକା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର? ଐକିକ ରାଷ୍ଟ୍ର କେଉଁଟି? ଇଂଲଣ୍ଡ, ଆମେରିକା, କାନାଡ଼ା ନା ଭାରତ? ତେଣୁ ଐକିକ ରାଷ୍ଟ୍ର କେଉଁଟା ନା ଐକିକ ରାଷ୍ଟ୍ର ହେଉଛି ଇଂଲଣ୍ଡ। ଓକେ, ଐକିକ ରାଷ୍ଟ୍ର ହେଉଛି ଇଂଲଣ୍ଡ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ? ସଂଘୀୟ ରାଷ୍ଟ୍ର ନୁହେଁ, ଭାରତ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ନା କାନାଡ଼ା? ତେଣୁ ସଂଘୀୟ ରାଷ୍ଟ୍ର ନୁହେଁ ସେଇ ଇଂଲଣ୍ଡ, ଏ ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ନୁହେଁ। ଭେରି ଗୁଡ୍, ଫଟାଫଟ ଆନ୍ସର ଦିଅ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ସଂଘୀୟ ରାଷ୍ଟ୍ର ନୁହେଁ? କେଉଁ ଦେଶଟି ସଂଘୀୟ ରାଷ୍ଟ୍ର ନୁହେଁ? ଭାରତ, ଆମେରିକା, ଇଂଲଣ୍ଡ, ସୁଇଜରଲ୍ୟାଣ୍ଡ। ତେଣୁ 4 ନମ୍ବର ମଧ୍ୟ ସେଇ ଓଲଟେଇକି ପ୍ରଶ୍ନ ପଡ଼ିଛି। ତେଣୁ ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡଟି ସଂଘୀୟ ରାଷ୍ଟ୍ର ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ଉପସାରୀ ସଂଘୀୟ ରାଷ୍ଟ୍ର? କେନ୍ଦ୍ର ଉପସାରୀ ସଂଘୀୟ ରାଷ୍ଟ୍ର ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କାନାଡ଼ା। ଓକେ, କେନ୍ଦ୍ର ଉପସାରୀ ସଂଘୀୟ ରାଷ୍ଟ୍ର ମାନେ ଯେମିତି ଭାରତୀୟ ଭଳିଆ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ, ଏଇଭଳି ପ୍ରଶ୍ନ ଆସିବ ପିଲାମାନେ। କ'ଣ ନା କ୍ଷମତାର ବଣ୍ଟନ ତ ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ କହିଛି। ଦ୍ୱୈତ ସରକାର ମଧ୍ୟ ସଂଘୀୟ ରାଷ୍ଟ୍ର ଲକ୍ଷଣ। ଓକେ, ଲିଖିତ ଅନମନୀୟ ସମ୍ବିଧାନ ମଧ୍ୟ ସଂଘୀୟ ରାଷ୍ଟ୍ର ଲକ୍ଷଣ। ଏକ ପ୍ରକାର ଆଇନ, ଏକ ପ୍ରକାର ଆଇନ, ଏଇଟା ହେଉଛି କେନ୍ଦ୍ରୀୟ। ଓକେ, ଐକିକ ରାଷ୍ଟ୍ର ଲକ୍ଷଣ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର? ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କେଉଁଟା? ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ନା ଭାରତ ନା ସୁଇଜରଲ୍ୟାଣ୍ଡ? କ'ଣ, କିଏ ପ୍ରଥମ ସଂଘୀୟ ରାଷ୍ଟ୍ର? ଉତ୍ତର ହେଉଛି କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା, 1776 ମସିହାରେ। ଓକେ, ଏହାର ଜନ୍ମ ହୋଇଥିଲା। ନେକ୍ସଟ ପ୍ରଶ୍ନ, ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଅଛି? ଫେଡେରାଲ, ଫେଡେରେସନ, ଫୋଡସ୍ ନା ଫିଡସ୍? 8 ନମ୍ବର ପ୍ରଶ୍ନ କ'ଣ ହେବ ନା ଉତ୍ତର ହେଉଛି କ'ଣ? ଫୋଡସ୍ ଶବ୍ଦରୁ ଆସିଛି। ଓକେ, ତ ଫୋଡସ୍ ଶବ୍ଦରୁ ଆସିଅଛି। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ? କେଉଁ ସରକାରରେ? ଆମେ କେଉଁ ସରକାର କଥା ପଢ଼ୁଛେ ଏବେ? ସଂସଦୀୟ, ରାଷ୍ଟ୍ରପତୀୟ, ଐକିକ ନା ସଂଘୀୟ? ଉତ୍ତର କ'ଣ ହେବ ନା ସଂଘୀୟ ରାଷ୍ଟ୍ର କଥା କୁହାଯାଇଛି, ଏଇଠି କ୍ଷମତା ବଣ୍ଟନ ହୁଏ। ନେକ୍ସଟ ପ୍ରଶ୍ନ, ଲାଟିନ୍ ଶବ୍ଦ ଫୋଡସର ଅର୍ଥ କ'ଣ? ଲାଟିନ୍ ଶବ୍ଦ ଫୋଡସର ଅର୍ଥ କ'ଣ? ଶାସନ କ୍ଷମତା, ଚୁକ୍ତି ବା ରାଜିନାମା, କ୍ଷମତା ବଣ୍ଟନ ନା ମୁକ୍ତି? ତ 10 ନମ୍ବର ଆନ୍ସର କ'ଣ ହେବ ନା ଚୁକ୍ତି ବା ରାଜିନାମା ଫୋଡସର ମାନେ। ନେକ୍ସଟ ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? ମାନେ federal system, in Indian federal system how many states are there? କେତେଟା ଷ୍ଟେଟ୍ସ? 25ଟି, 27ଟି, 28ଟି ନା 29ଟି? ଉତ୍ତର କ'ଣ ହେବ? 28ଟି ଷ୍ଟେଟ୍ ବା 28ଟି ରାଜ୍ୟ ଅଛି, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ସମ୍ମିଳନ ଭାବରେ ଘୋଷଣା କରାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଷଷ୍ଠ? ଉତ୍ତର କ'ଣ ହେବ? ପ୍ରଥମ, ଏ ପ୍ରଥମ ଧାରାରେ। ଓକେ, ନେକ୍ସଟ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ, ଭାରତରେ ଅବଶିଷ୍ଟ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିଥାଏ? ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ, ସ୍ଥାନୀୟ ସରକାର। ଏ ଯେଉଁ କେନ୍ଦ୍ର ଅଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ଓ ଅବଶିଷ୍ଟ କ୍ଷମତା। ତ ଅବଶିଷ୍ଟ କ୍ଷମତାରେ କ'ଣ ନା କେନ୍ଦ୍ର ସରକାର ବା ସଂସଦ ଏହା ଉପରେ କ'ଣ କରିଥାଏ? ଏହା ଉପରେ ଆଇନ ପ୍ରଣୟନ କରିଥାଏ। ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ପଞ୍ଚମ, ଷଷ୍ଠ, ସପ୍ତମ, ଏକାଦଶ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ତର କ'ଣ ହେବ ନା ଏଇ ଯେଉଁ ସପ୍ତମ, ଏ ସପ୍ତମ ଅନୁସୂଚୀରେ ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଭାରତକୁ କିଏ ଭାରତକୁ ଏକ ଅର୍ଦ୍ଧରାଷ୍ଟ୍ର ବୋଲି କହିଥିଲେ? ବହୁତ ସୁନ୍ଦର ପ୍ରଶ୍ନ। ଅର୍ଦ୍ଧରାଷ୍ଟ୍ର ବୋଲି କହିଥିଲେ ଲାସ୍କି, ଗାର୍ନର ନା କେସି ହୋୟାର ନା ପଲ ଜାନେଟ୍? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି କେସି ହୋୟାର କହିଥିଲେ ରେ। କେସି ହୋୟାର, ଏକ୍ସେଲେଣ୍ଟ ଆନ୍ସର, କେସି ହୋୟାର କହିଥିଲେ। ନେକ୍ସଟ ପ୍ରଶ୍ନ, ଭାରତର କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି? କେନ୍ଦ୍ର ତାଲିକାରେ 52ଟି, 66, 91 ନା 99ଟି? କ'ଣ ହେବ? କେନ୍ଦ୍ର ତାଲିକାରେ କେତୋଟିରେ ନା 99ଟି ଅଛି। କେନ୍ଦ୍ର ତାଲିକାରେ 99ଟି ବିଷୟ ରହିଛି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ? କେଉଁଟି ଭାରତର ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ? ଦୁଇଟି ସରକାର ତ ସଂଘୀୟ ଲକ୍ଷଣ ନାଇଁ କି? ଆଉ କ'ଣ କ'ଣ ଅଛି? କ୍ଷମତାର ବଣ୍ଟନ ବି ସଂଘୀୟ ଲକ୍ଷଣ, ଲିଖିତ ସମ୍ବିଧାନ ସଂଘୀୟ ଲକ୍ଷଣ, ସଂସଦର ଉଚ୍ଚ ଗୃହରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ ଏଇଟା ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତରେ ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? ସଂସଦ, ରାଜ୍ୟ ବିଧାନମଣ୍ଡଳ, ଉଭୟ ସଂସଦ, ରାଜ୍ୟ ବିଧାନମଣ୍ଡଳ, କେହି ନୁହେଁ। ତେଣୁ ଯୁଗ୍ମ ତାଲିକାରେ କ'ଣ ହେଇଥାଏ ନା ଯୁଗ୍ମ ତାଲିକାରେ ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ କ'ଣ କରିଥାନ୍ତି? ହଁ, ଆଇନ ପ୍ରଣୟନ କରିଥାନ୍ତି। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ଅର୍ଥ ଆୟୋଗ କେବେ ଗଠନ କରିଥାନ୍ତି, କେଉଁ ଧାରା ଅନୁସାରେ? ତେଣୁ 263, 270, 280, 200, 300। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉତ୍ତର ହେଉଛି 280 ଧାରା ଅନୁଯାୟୀ। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅନ୍ତରାଜ୍ୟ ପରିଷଦ ଗଠନ କରିଥାନ୍ତି? ଅନ୍ତରାଜ୍ୟ ପରିଷଦ 263, 270, 280, 300। କ'ଣ ହେବ ଉତ୍ତର ନା 263 ଧାରା ଅନୁସାରେ। ଓକେ, 263 ଧାରା ଅନୁସାରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥା ଭାରତରେ ଅନୁସୃତ? କେଉଁ ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥା ଭାରତରେ ଅନୁସୃତ? ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, କାନାଡ଼ା, ଇଂଲଣ୍ଡ। ତ କ'ଣ ହେବ ଉତ୍ତର? ହେଉଛି କ'ଣ, ଯେମିତି କାନାଡ଼ାର ଅଛି ସେମିତି ଆମର ଅଛି। ଓକେ, କାନାଡ଼ା ଭଳିଆ ସଂଘୀୟ ରାଷ୍ଟ୍ର। ନେକ୍ସଟ ପ୍ରଶ୍ନ ଦେଖିବା, 22 ନମ୍ବର ପ୍ରଶ୍ନ, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ପାଇଁ କେତୋଟି ତାଲିକା ସପ୍ତମ ଅନୁସୂଚୀରେ ରହିଛି? କେତୋଟି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଉତ୍ତର ହେଉଛି ତିନୋଟି ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ନେକ୍ସଟ ପ୍ରଶ୍ନ, ଭାରତର ସଂଘୀୟ ବ୍ୟବସ୍ଥାରେ କିଏ ଶକ୍ତିଶାଳୀ? କେନ୍ଦ୍ର, ରାଜ୍ୟ, କେନ୍ଦ୍ର ରାଜ୍ୟର ସମାନ କ୍ଷମତା ଅଛି ନା ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ? ଉତ୍ତର ହେଉଛି ଭାରତରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ହେଉଛି ଶକ୍ତିଶାଳୀ ନାଇଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ତାଲିକାଭୁକ୍ତ ଏକ ବିଷୟ ନୁହେଁ? କେନ୍ଦ୍ର ତାଲିକାରେ ନାହିଁ ସେଇଟା। ପ୍ରତିରକ୍ଷା ତ ଅଛି, ରେଳବାଇ ତ ଅଛି, ଡାକ ତାର ଅଛି, ଜେଲ୍ ନାହିଁ। ଜେଲ୍ର ସବୁ ଷ୍ଟେଟ୍ରେ ଅଲଗା ଅଲଗା ଜେଲ୍। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟ ତାଲିକାଭୁକ୍ତ ବିଷୟ ନୁହେଁ? ରାଜ୍ୟ ତାଲିକା ତ ପୋଲିସ ତ ରାଜ୍ୟ ତାଲିକାରେ ଅଛି ନାଇଁ କି? ଆଉ ଅବକାରୀ ବି ଅଛି, ହଁ, ଜେଲ୍ ବି ଅଛି। ତେଣୁ 25 ନମ୍ବର କ'ଣ ହେବ? ଟେଲିଫୋନ୍। ଓକେ, ହବନି, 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 ହବ। ନେକ୍ସଟ ପ୍ରଶ୍ନ, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ରାଜ୍ୟ ତାଲିକାରେ କେତେ ବିଷୟ ଅଛି? 52ଟି, 61, 99, ନିର୍ଦ୍ଦିଷ୍ଟ ନାହିଁ। କ'ଣ ହେବ ଉତ୍ତର? ହେଉଛି 61ଟି ଅଛି ନାଇଁ କିରେ? ନେକ୍ସଟ ପ୍ରଶ୍ନ, 50ଟି ପ୍ରଶ୍ନ ପିଲାମାନେ, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଯୁଗ୍ମ ତାଲିକାରେ 52ଟି, 61ଟି, 99ଟି, ନିର୍ଦ୍ଦିଷ୍ଟ ନାହିଁ। କ'ଣ ହେବ ଉତ୍ତର? ଯୁଗ୍ମ ତାଲିକାରେ କେତୋଟି ନା 52ଟି ବିଷୟ ଅଛି। 99, 61, 52, 52ଟି ଯୁଗ୍ମ ତାଲିକା। ନେକ୍ସଟ ପ୍ରଶ୍ନ, ଭାରତରେ ଅବଶିଷ୍ଟ କ୍ଷମତା ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ଅଛି? ଅବଶିଷ୍ଟ କ୍ଷମତା 248, 250, 252, 253। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଧାରା 250ରେ ବର୍ଣ୍ଣିତ ଅଛି। ଓକେ, ନେକ୍ସଟ ପ୍ରଶ୍ନ, 29 ନମ୍ବର ପ୍ରଶ୍ନ, ଭାରତର ସମ୍ବିଧାନର କେଉଁ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ବ୍ୟବସ୍ଥାପିକା କ୍ଷମତାର ବଣ୍ଟନ କରାଯାଇଛି? ଦଶମ, ଏକାଦଶ, ଦ୍ୱାଦଶ ନା ତ୍ରୟୋଦଶ? ତ୍ରୟୋଦଶ ମାନେ 13th। Okay, ତ ନେକ୍ସଟ ପ୍ରଶ୍ନ କ'ଣ ହେଉଛି ଆନ୍ସର? ଆନ୍ସର ହେଉଛି ଏକାଦଶ, ଏକାଦଶ ଅଧ୍ୟାୟରେ। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଭାଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ବର୍ଣ୍ଣିତ? ଦଶମ, ଏକାଦଶ, ଦ୍ୱାଦଶ ନା ତ୍ରୟୋଦଶ? ଆର୍ଥିକଟା କେଉଁଠି ନା ଦ୍ୱାଦଶ ଅଧ୍ୟାୟରେ। ଓକେ।
ନେକ୍ସଟ ପ୍ରଶ୍ନ ଦେଖିବା, 31 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ନୁହେଁ? ନୁହେଁ କହିଛି, ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ନୁହେଁ କହିଛି, ନୁହେଁ। ତେଣୁ ଶିକ୍ଷା ନା ଜଙ୍ଗଲ ନା ଅବକାରୀ ନା ସମ୍ବାଦପତ୍ର? କ'ଣ ହେବ? ଉତ୍ତର ହେଉଛି ଅବକାରୀ। ଅବକାରୀ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ ପ୍ରଶ୍ନ ଦେଖିବା, 32 ନମ୍ବର ପ୍ରଶ୍ନ କ'ଣ ଅଛି? ସମ୍ବିଧାନର କେଉଁ ଧାରା ଅନୁସାରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ? କ'ଣ? ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ। 248, 249, 250, 252। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା 249 ଧାରା ଅନୁସାରେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ଜାତୀୟ ଜରୁରୀ ପରିଷଦ, ଜାଣିଛ ତୁମ ପିଲାମାନେ, ଜାତୀୟ ଜରୁରୀ ପରିସ୍ଥିତି, ଓକେ ନା, ମାନେ ନ୍ୟାସନାଲ ଏମର୍ଜେନ୍ସି ଘୋଷଣା ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ? କ'ଣ ହେବ? 248, 250, 252, 253। ସୋ 33 ନମ୍ବର ହେବ 250 ଧାରା ଅନୁସାରେ ଘୋଷଣା ସମୟରେ କ'ଣ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କର ଅନୁରୋଧ କ୍ରମେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ? ଓକେ, ଧାରା 248, 49, 50 ନା 52? କ'ଣ ହେବ ଉତ୍ତର? ଉତ୍ତର କ'ଣ ନା 252। ଓକେ, ଧାରା 252 ଅନୁସାରେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ଆନ୍ତର୍ଜାତିକ ଚୁକ୍ତି ରାଜିନାମାର କାର୍ଯ୍ୟକାରିତା ପାଇଁ ଆବଶ୍ୟକ ହେଲେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ? କ'ଣ ହେବ? ଧାରା 250, 252, 253, 254। କ'ଣ ହେବ? ଉତ୍ତର ହେଉଛି 253 ଧାରା ଅନୁସାରେ। ନେକ୍ସଟ ପ୍ରଶ୍ନ ଦେଖିବା, ସମ୍ବିଧାନର କେଉଁ ଧାରାରେ କୁହାଯାଇଛି ରାଜ୍ୟ ବିଧାନମଣ୍ଡଳରେ ଗୃହୀତ ଏକ ବିଧେୟକକୁ ରାଜ୍ୟପାଳ ଚାହିଁଲେ ରାଷ୍ଟ୍ରପତିକୁ ଅନୁମୋଦନ ପାଇଁ ପ୍ରେରଣ କରିପାରିବେ? କୌଣସି ବିଲ୍, ବିଧେୟକ ମାନେ ବିଲ୍, ଓକେ, ଅନୁମୋଦନ କରିପାରିବେ, ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପ୍ରେରଣ କରିପାରିବେ। କ'ଣ ହେବ ଉତ୍ତର? କ'ଣ ହେବ? 200 ଧାରା 240, ଧାରା 245, ଧାରା 250। କ'ଣ ହେବ ଉତ୍ତର? ହେଉଛି ଧାରା 200 ଅନୁସାରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, 37 ନମ୍ବର ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟର ଭୌଗୋଳିକ ସୀମାର ପରିବର୍ତ୍ତନ କରିପାରିବ? ସୀମାର ପରିବର୍ତ୍ତନ କିଏ କରିପାରିବେ ନା ରାଷ୍ଟ୍ରପତି, ସଂସଦ, ସୁପ୍ରିମକୋର୍ଟ ନା ଅନ୍ତରାଜ୍ୟ ପରିଷଦ? ସୀମାର ପରିବର୍ତ୍ତନ ସଂସଦ କରିପାରିବ ରେ, ସଂସଦ ମାନେ ପାର୍ଲିଆମେଣ୍ଟ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ, ଧାରା ମାନେ ଆର୍ଟିକଲ, କେଉଁ ଧାରାରେ ଅନ୍ତରାଜ୍ୟ ନଦୀବଳ ଜଞ୍ଜାଳ ବଣ୍ଟନ, ମାନେ ଅନ୍ତରାଜ୍ୟ ମାନେ ରାଜ୍ୟ ରାଜ୍ୟ ମଧ୍ୟରେ, ଷ୍ଟେଟ୍ ଷ୍ଟେଟ୍ ମଧ୍ୟରେ ନଦୀ ଜଳ ବଣ୍ଟନ ସମ୍ବନ୍ଧରେ ଦର୍ଶାଯାଇଛି? କେଉଁ ଧାରାରେ? ଓକେ, କ'ଣ ହେବ? 260, 261, 262, 263। କ'ଣ ହେବ ଉତ୍ତର? ହେଉଛି 262। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ IAS, IPS ଓ IFS ଇତ୍ୟାଦି ସର୍ବଭାରତୀୟ ଚାକିରି ସଂସ୍ଥା ସଂସଦ ସୃଷ୍ଟି କରିଥାଏ? 300, 310, 312, 315। କେଉଁ ଧାରା ଅନୁସାରେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି 312 ଧାରା ଅନୁସାରେ। କେଉଁ ଧାରା ଅନୁସାରେ? 312 ଧାରା ଅନୁସାରେ। ନେକ୍ସଟ ପ୍ରଶ୍ନ, ରାଜ୍ୟପାଳ କିଏ ରାଜ୍ୟ ଶାସନରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଅଟନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାଜ୍ୟ ଶାସନରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି କିଏ? ମୁଖ୍ୟମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ। କ'ଣ ହେବ ଉତ୍ତର? ହେଉଛି ରାଜ୍ୟପାଳ। ଉତ୍ତର କ'ଣ ହେବ? ରାଜ୍ୟପାଳ। ନେକ୍ସଟ ପ୍ରଶ୍ନ, ପ୍ରତି କେତେ ବର୍ଷରେ ରାଜ୍ୟପାଳ ଅର୍ଥ ଆୟୋଗ ଗଠନ କରିଥାନ୍ତି? ପ୍ରତି କେତେ ବର୍ଷରେ ରାଜ୍ୟପାଳ ଅର୍ଥ ଆୟୋଗ ଗଠନ କରିଥାନ୍ତି? 3 ବର୍ଷରେ, 4 ବର୍ଷରେ, 5 ବର୍ଷରେ, 6 ବର୍ଷରେ। କ'ଣ ହେବ ଉତ୍ତର? ହେଉଛି 5 ବର୍ଷରେ। ଓକେ, ଅର୍ଥ ଆୟୋଗ କିଏ? ରାଜ୍ୟପାଳ ନୁହେଁ, ରାଷ୍ଟ୍ରପତି ହେବ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟ ସରକାରଙ୍କ ଏକ ଟିକସ ନୁହେଁ? ରାଜ୍ୟ ସରକାରଙ୍କ ଏକ ଟିକସ ନୁହେଁ। ଭୂରାଜସ୍ୱ, ବିଦ୍ୟୁତ ଶୁଳ୍କ, କୃଷି ଟିକସ, ଆୟକର। ତ କେଉଁଟା ନୁହେଁ? ଆୟକର କେନ୍ଦ୍ରରେ, ଆୟର କେନ୍ଦ୍ର ସରକାରଙ୍କର। ଆୟକର, ଇନକମ୍ ଟ୍ୟାକ୍ସ ଯାହା କହନ୍ତି, ଇନକମ୍ ଟ୍ୟାକ୍ସ ହେଉଛି କେନ୍ଦ୍ର ସରକାରଙ୍କର। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ହିସାବ ରକ୍ଷକ ମହାସମୀକ୍ଷକଙ୍କୁ ନିଯୁକ୍ତି କରନ୍ତି? 145, 148, 150, 152। କ'ଣ ହେବ ଉତ୍ତର? ଉତ୍ତର ହେଉଛି 148 ଧାରା। ନେକ୍ସଟ ପ୍ରଶ୍ନ ଦେଖିବା। ନୀତି ଆୟୋଗ ମାନେ ନୀତି ଆୟୋଗର ଅଧ୍ୟକ୍ଷ କିଏ? କେନ୍ଦ୍ର ଅର୍ଥମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ନୀତି ଆୟୋଗର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର ନୂତନ ସର୍ବଭାରତୀୟ ଚାକିରି ସେବା ସୃଷ୍ଟି କରିବାର ଅଧିକାର ରହିଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ପଡ଼େ। ଏଟା ହେଉଛି ଲୋକସଭା, ରାଜ୍ୟସଭା, ସଂସଦ, ରାଷ୍ଟ୍ରପତି। କ'ଣ ହେବ ଉତ୍ତର? ହେଉଛି ରାଜ୍ୟସଭା, ରାଜ୍ୟସଭା। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଆୟୋଗ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କର ସମୀକ୍ଷା କରିଥାଏ? କେଉଁ ଆୟୋଗ? ଅର୍ଥ ଆୟୋଗ, ଯୋଜନା ଆୟୋଗ, ନିର୍ବାଚନ ଆୟୋଗ, ନୀତି ଆୟୋଗ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଅର୍ଥ ଆୟୋଗରେ, ଅର୍ଥ ଆୟୋଗ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥା ପାଇଁ ଉପଯୋଗୀ? ଉପଯୋଗୀ କେଉଁଟି? କେନ୍ଦ୍ରାଭିମୁଖୀ ରାଷ୍ଟ୍ର ସଂଘ, ଅର୍ଦ୍ଧରାଷ୍ଟ୍ର ସଂଘ, ରାଜ୍ୟମାନଙ୍କର ସମ୍ମିଳନ, ଉପରୋକ୍ତ ସମସ୍ତ। କ'ଣ ହେବ ଉତ୍ତର? ହେଉଛି ଉପରୋକ୍ତ ସମସ୍ତ। ଯଦି ଉପରୋକ୍ତ ସମସ୍ତ ଥାଏ, ଟିକେ ଚିନ୍ତା କରିବରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥା ପାଇଁ ଉପଯୋଗୀ? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ମଧ୍ୟ, ଅର୍ଦ୍ଧରାଷ୍ଟ୍ର ସଂଘ ତାକୁ କୁହାଯାଏ, ରାଜ୍ୟମାନଙ୍କର ସମ୍ମିଳନ ମଧ୍ୟ। ନେକ୍ସଟ ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦର, ବିବାଦ ମାନେ କନଫ୍ଲିକ୍ଟ, ସମାଧାନ ପାଇଁ କେଉଁ ପରିଷଦ ଆୟୋଗ ଗଠନ କରିଥାଏ? କେଉଁ ପରିଷଦ ଗଠିତ ହୋଇଥାଏ? ଆଞ୍ଚଳିକ ପରିଷଦ, ଆନ୍ତରାଜ୍ୟ ପରିଷଦ, ଯୋଜନା ଆୟୋଗ, ନୀତି ଆୟୋଗ। କ'ଣ ହେବ ଉତ୍ତର? ହେଉଛି ଅନ୍ତରାଜ୍ୟ ପରିଷଦ। ଅନ୍ତରାଜ୍ୟ ମାନେ state, inter state council. Next ପ୍ରଶ୍ନ, ନେକ୍ସଟ ପ୍ରଶ୍ନ କ'ଣ ନା ଭାରତରେ କେତୋଟି ଆଞ୍ଚଳିକ ପରିଷଦ ରହିଛି? ଆଞ୍ଚଳିକ ପରିଷଦ ରହିଛି ଭାରତରେ, ଆଞ୍ଚଳିକ ପରିଷଦ 3, 4, 5, 6। କେତେଟା ନା ଉତ୍ତର ହେଉଛି କ'ଣ ନା ପାଞ୍ଚଟି ଆଞ୍ଚଳିକ ପରିଷଦ ରହିଛି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ବ୍ୟବସ୍ଥା ପାଇଁ ସତ୍ୟ? ସଂଘୀୟ ବ୍ୟବସ୍ଥା ପାଇଁ ସତ୍ୟ କ'ଣ ନା ସଂଘୀୟ ବ୍ୟବସ୍ଥା ପାଇଁ ସତ୍ୟ କ'ଣ ନା ଭାରତ ଏକ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ। ଭାରତ ଏକ କେନ୍ଦ୍ରାଭିମୁଖୀ ରାଷ୍ଟ୍ର, କେନ୍ଦ୍ର ଅପସରି ନୁହେଁ। ଯଦି ଦେଖିବା ତାହେଲେ ସବୁଠାରୁ ଅଧିକ କେଉଁଠି କେନ୍ଦ୍ରର ଅଛି? ଏ କେଉଁଠି? 99ଟି, 99ଟି, ଭାବିପାରୁଛ ତ? 99 ତାଲିକାରେ, କେନ୍ଦ୍ର ତାଲିକାରେ 99ଟି ଜିନିଷ ଅଛି, 99ଟି। ତେଣୁ 99ଟି ଅଛି, କିନ୍ତୁ ରାଜ୍ୟ ତାଲିକାରେ କେତେଟା ଅଛି? ରାଜ୍ୟ ତାଲିକାରେ 61, କେତେ କମ୍। ଓକେ, ତେଣୁ ଏଇଭଳି ଭାବରେ ଦେଖିବାକୁ ଗଲେ ମାନେ କେନ୍ଦ୍ରାଭିମୁଖୀ ରାଷ୍ଟ୍ର, କେନ୍ଦ୍ରାଭିମୁଖୀ ମାନେ କ'ଣ? କେନ୍ଦ୍ର ଆଡ଼କୁ। ଓକେ, କେନ୍ଦ୍ର ହିଁ ପାୱାରଫୁଲ୍, ଏଠି ଶକ୍ତିଶାଳୀ ହୁଏ। କେନ୍ଦ୍ର ଅପସରୀ ମାନେ କ'ଣ? କେନ୍ଦ୍ର ଅପସରୀ ମାନେ କେନ୍ଦ୍ରରୁ କ'ଣ ମାନେ ଶକ୍ତି ନେଇକରି, କ୍ଷମତା ନେଇକରି ରାଜ୍ୟକୁ ଦେବା। ଓକେ, ତେଣୁ ଏଇଟା ସତ୍ୟ ଯେ ଭାରତ ଏକ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ। ପିଲାମାନେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ପଢ଼ୁଥିବ ମନ ଦେଇକରି, କୁଆଡ଼େ ଯିବ ନାହିଁ। ଓକେ, ସେ ଯେଉଁ କେଉଁଠି ବି ଅନ୍ନେସରୀ ସମୟ ନଷ୍ଟ କରିବା ନାହିଁ ଏପଟେ ସେପଟେ ହେଇ। ତେଣୁ ପାଠରେ ମନ ଦେବା। Thank you very much. Vande Utkal Janani.